Guys, welcome back to my YouTube channel Kumbhakarna Diary. ସାଙ୍ଗମାନେ, ମୁଁ ବିଦ୍ୟାଧର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା ଫତେଗଡ଼ ଶ୍ରୀରାମ ମନ୍ଦିର। ତ ଆପଣମାନେ ଜାଣିଛନ୍ତି 1600 ମିଟର, ସରି, ତ ଆପଣମାନେ ଜାଣିଛନ୍ତି 1600 ଫୁଟ ଉପରେ ପାହାଡ଼ ଉପରେ ଅବସ୍ଥିତ ଗୋଟେ ସୁନ୍ଦର ଭବ୍ୟ ରାମ ମନ୍ଦିର, ପ୍ରଭୁ ଶ୍ରୀରାମଙ୍କର ମନ୍ଦିର। ଚାଲନ୍ତୁ ଯିବା, ଆଜି ବୁଲିବା। ଆଉ ସେ ମନ୍ଦିର ବିଷୟରେ ପୂର୍ବରୁ ମୁଁ ଗୋଟେ ଛୋଟିଆ ବ୍ଲଗଟିଏ କରିଥିଲି। ତ ଆପଣମାନେ ଯିଏ ଦେଖିଛନ୍ତି ଦେଖିଛନ୍ତି, ନଚେତ ଆଜି ଦେଖିଦିଅନ୍ତୁ, କାରଣ ଆଜି ବ୍ଲଗଟି ଭାରି ଧମାକଦାର ହେବ। କାରଣ ଆମର ଦୁଇ ମିତ୍ର, ଦୁଇ ପରମ ବନ୍ଧୁକୁ ନେଇ ଆମେ ଆଜି ଗୋଟେ ନୂତନ ବ୍ଲଗଟିଏ ଦେଖେଇବାକୁ ଯାଉଛୁ, ଯୋଉଟାକି ଶ୍ରୀରାମ ମନ୍ଦିରର ପରିଦର୍ଶନ କରିବାର ଅଛି। ତ ଚାଲନ୍ତୁ ଯିବା। ସକାଳୁ ଆମେ ଖାଇ ପିଇ ଗାଧେଇ ପାଧେଇ ପଳେଇ ଆସିଲୁଣି, ଆଉ ସାର୍ଟ ତିନିଟା ଯାକ ଗୋଟିଏ ପ୍ରକାର କିଣିକି ଧରିକି ପଳେଇ ଆଇଛୁ। ଆଉ ବାକି ରହିଲା ଖାଇବା ପିଇବା କିଛି ହେଇନି ଏପର୍ଯ୍ୟନ୍ତ। ଚାଲନ୍ତୁ ଯିବା, ସେମାନେ ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ବାକି ରହିଲା ରେଡି ରେଡି ରେଡି। ତ ଚାଲନ୍ତୁ ଯିବା, ଆଜି ମନ୍ଦିର ପରିଦର୍ଶନ କରିବା। ଠିକ ଅଛି, ଆସନ୍ତୁ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ନୟାଗଡ଼ ଜିଲ୍ଲାର ଫତେଗଡ଼ ଗ୍ରାମ ପଞ୍ଚାୟତ। ଫତେଗଡ଼ ଗ୍ରାମ ପଞ୍ଚାୟତରେ ଆପଣ ଜାଣିଥିବେ ଶ୍ରୀରାମ ପାହାଡ଼ ଅବସ୍ଥିତ। ଆଉ ଶ୍ରୀରାମ ପାହାଡ଼ର ଉଚ୍ଚତା ହେଉଛି ସମୁଦ୍ର ପତନ ଠାରୁ ପ୍ରାୟ 1600 ଫୁଟ ଉପରେ। ତ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ସ୍ଥାପନ ହେଇଛି। ତ ଚାଲନ୍ତୁ ଯିବା, ସେ ମନ୍ଦିରକୁ ଆଜି ପରିଦର୍ଶନ କରିବା। ଆମେ ଆସିକି ପହଞ୍ଚିଗଲୁଣି ମନ୍ଦିରର ପାର୍କିଂରେ, ଆମର ଦୁଇ ସାଙ୍ଗକୁ ଧରି, ଲିପୁ ଆଉ ରାଜବାବୁଙ୍କୁ। ତ ଦେଖିପାରୁଥିବେ ସାଙ୍ଗମାନେ, ପଛପଟେ ଆମର ପାର୍କିଂ ରହିଛି। ପାର୍କିଂ ପଛପଟେ ପାହାଡ଼ଟିଏ ରହିଛି, ଆଉ ପାହାଡ଼ ଉପରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ହେଇଛି। ଆପଣମାନଙ୍କୁ ଯିବା ଘାଟି ରୋଡ଼ରେ ନେଇକି, ରାସ୍ତାରେ ବାଇକ୍ ନେଇକି ଯିବା କେତେ ସହଜ ଆଉ କଠିନ, ସେଇଟା ଆପଣମାନଙ୍କୁ ଦେଖେଇବା। ଆଉ ଚାଲନ୍ତୁ ଯିବା, ମନ୍ଦିରର ଟୋଟାଲ ଭ୍ୟୁ ପରିଦର୍ଶନ କରି ଆପଣମାନଙ୍କୁ ଦେଖେଇବା। ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି, ଆଉ ସବସ୍କ୍ରାଇବ୍ ଟିକେ କରିନିଅନ୍ତୁ। ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଏବେ ପାହାଡ଼ ଉପରକୁ ଘାଟି ରାସ୍ତା ଦେଇକି ଯିବା ପାଇଁ ଗାଡ଼ି ଧରିକି ବାହାରି ପଡ଼ିଛୁ। ଆପଣମାନେ ଦେଖିପାରୁଥିବେ ସାମ୍ନାରେ ମାଟି ରୋଡ଼ଟିଏ ରହିଛି। ତ ସାଙ୍ଗମାନେ, ଆମେ ଆସିକି ଘାଟି ରାସ୍ତାର ଅଧାରେ ଟିକେ ଅଟକି ଯାଇଛୁ, କାରଣ ଟିକେ ପ୍ରକୃତିକୁ ଉପଭୋଗ କରିକି ଯିବା ପାଇଁ ଆମର ଇଚ୍ଛା ହେଲା। ଆଉ ସାଙ୍ଗ କହିଲା ଯେ ନାଇଁ, ଟିକେ ମୁଁ ବି ଚାଲିକି ଯିବି। ତ ପଛରେ ରାଜୁ ଭାଇ ଆମର ଚାଲି ଚାଲି ଟିକେ ଆସୁଛନ୍ତି, କାରଣ ଘାଟି ରାସ୍ତାରେ ଚାଲିକି ଯାଇକି ଭଗବାନଙ୍କୁ ଦର୍ଶନ କରିବା ସିଏ ଗୋଟେ ଅଲଗା ପ୍ରକାର ମଜା। ସିଏ ଟିକେ ସେଇ ଫିଲ୍ଟା ନେବାକୁ ଚାହିଁଲେ, ତ ସେ ଚାଲିକି ଆସୁଛନ୍ତି। ଆମେ ଟିକେ ଆଗରେ ଆସିକି ଅପେକ୍ଷା କରିଛୁ। ତ ସାଙ୍ଗ, ଆପଣ ପଛପଟେ ଦେଖିପାରୁଥିବେ ରାଜୁ ଭାଇ ତାଙ୍କର ଗର୍ଲଫ୍ରେଣ୍ଡଙ୍କ ସହିତ କଥା ହେଇକି ଆଉ ଘାଟି ରାସ୍ତାକୁ ଆସୁଛନ୍ତି। ଆଉ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ସାରିଛୁ ସମୁଦ୍ର ପତନ ଠାରୁ 1600 ଫୁଟ ଉପରେ, ପ୍ରଭୁ ଶ୍ରୀରାମଙ୍କର ପାହାଡ଼ ଉପରେ ଆଉ ଶ୍ରୀରାମ ମନ୍ଦିର ପାଖରେ। ଆପଣମାନେ ପଛପଟେ ଦେଖିପାରୁଥିବେ ଆମର ମନ୍ଦିରର ଭ୍ୟୁ। ଆଉ ଆମେ ତିନି ସାଙ୍ଗ ଆସିକି ପହଞ୍ଚି ସାରିଛୁ। ତ ପଛପଟେ ଦେଖିପାରୁଥିବେ ପିଇବାର ପାଣିର ପାଇଁ ସୁବିଧା କରାଯାଇଛି ବହୁତ ସୁନ୍ଦର ଭାବରେ। ତ ଚିଲ୍ ପାଣି ସହିତ ନର୍ମାଲ ପାଣି ସବୁ ଆଭେଲେବୁଲ୍, ଟଏଲେଟ୍ ସହିତ। ତ ଚାଲନ୍ତୁ ଯିବା, ଏବେ ମନ୍ଦିର ପରିଦର୍ଶନ କରିବା। ସାମ୍ନାରେ ମନ୍ଦିର ରହିଛି, ଆଉ ଏଇଟା ତ ପାର୍କିଂଟା ରହିଛି। ତ ଚାଲନ୍ତୁ ଯିବା, ଫ୍ରଣ୍ଟ ପଟ ସାଇଡ଼ରୁ ଆମେ ମନ୍ଦିରକୁ ପରିଦର୍ଶନ କରିବା। ତ ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଆସିକି ମନ୍ଦିର ପାଖ ପାହାଚ ଯେଉଁଠୁ ଆରମ୍ଭ ହେଉଛି ସେଠି ପହଞ୍ଚି ସାରିଛୁ। ଆଉ ଆମ ପଛପଟେ ମାର୍କେଟ କମ୍ପ୍ଲେକ୍ସଟା ଅଛି, ତଳେ ଜୋତା ଷ୍ଟାଣ୍ଡ ବି ଅଛି। ଜୋତା ଚପଲ ଯାହା ସବୁ ଥୋଇବା କଥା ଥୋଇ ଦେଇକି ଆସିଯାଇଛୁ। ଏବେ ଚାଲନ୍ତୁ ଯିବା, ମନ୍ଦିରକୁ ଚଢ଼ିବା ଧୀରେ ଧୀରେ। ଆଉ ଦୁଇ ସାଙ୍ଗ ଆମର ଚଢ଼ିବା ପାଇଁ ପ୍ରିପାରେସନ୍ ଅଲରେଡ଼ି ହେଇକି ଅଛନ୍ତି। ଗୋଡ଼ ତାତି ଯାଉଛି, ତଥାପି ଆମେ ମନ୍ଦିରକୁ ଠାକୁରଙ୍କୁ ପରିଦର୍ଶନ କରିବୁ ବୋଲି ଏତେ କଷ୍ଟ କରିବାକୁ ପଡ଼ୁଛି। ତ ଆସନ୍ତୁ ଯିବା, ଆସ। ତ ସାଙ୍ଗମାନେ, ବର୍ତ୍ତମାନ ପାହାଚରେ ଯିବା ପାଇଁ ଆଉ ଖାଲି ଗୋଡ଼ରେ ତାତି ଯାଉଛି, ତ ସେଥିପାଇଁ ଆମେ ସାଇଡ଼ରେ ଥିବା ମ୍ୟାଟ୍ ପଡ଼ିଛି, ତ ମ୍ୟାଟ୍ରେ ଆମେ ଚାଲି ଚାଲିକା ଯାଉଛୁ। ତ ସାମ୍ନାରେ ଦେଖିପାରୁଥିବେ ମନ୍ଦିରର ଫ୍ରଣ୍ଟ ଗେଟ୍ ରହିଛି। ତ ଆମେ ଚାଲନ୍ତୁ ଯିବା, ଉପରକୁ ଗଲା ପରେ ତ ମନ୍ଦିରର ଭ୍ୟୁ କ'ଣ କେମିତି ଅଛି ଆପଣମାନଙ୍କୁ ଦେଖେଇବା। ଆମେ ତ ପାଖାପାଖି ଆସିକି ଉପରେ ପହଞ୍ଚି ଗଲୁଣି। ତ ଯିବା, ଦେଖିବା, ଉପରେ ପହଞ୍ଚି ସାରିଲା ପରେ ମନ୍ଦିରର ଭ୍ୟୁ ଆପଣମାନଙ୍କୁ ଦେଖିବା। ଏମିତି ଭିଡ଼ିଓର ପ୍ରଥମ ଶେଷ ପର୍ଯ୍ୟନ୍ତ ରୁହନ୍ତୁ।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ସାରିଛୁ ନୟାଗଡ଼ ଜିଲ୍ଲାର ଫତେଗଡ଼ ଗ୍ରାମ ପଞ୍ଚାୟତରେ ଅବସ୍ଥିତ ଶ୍ରୀରାମ ପାହାଡ଼। ଆଉ ଶ୍ରୀରାମ ପାହାଡ଼ର ପାଖାପାଖି ଉଚ୍ଚତା ରହିଯାଉଛି 1600 ଫୁଟ। ତ ସମୁଦ୍ର ପତନ ଠାରୁ 1600 ଫୁଟ ଉପରେ ଶ୍ରୀରାମ ପାହାଡ଼ ଉପରେ ଭଗବାନ ଶ୍ରୀରାମଙ୍କର ମନ୍ଦିରଟିଏ ପ୍ରତିଷ୍ଠା ହେଇଛି। ତ ପାଖାପାଖି 2-4 ବର୍ଷ ହେଲା ପ୍ରତିଷ୍ଠା ହେଇଛି। 2 ବର୍ଷ ତଳେ କି 3 ବର୍ଷ ତଳେ ଆମେ ଆସିକି ଗୋଟିଏ ବ୍ଲଗ୍ ବନେଇଥିଲୁ, ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଏବେ ମନ୍ଦିରର ଚତୁଃପାର୍ଶ୍ୱ ଏବଂ ମନ୍ଦିର ବହୁତ ଡେଭଲପ୍ ହେଇସାରିଛି ଏଇ 3 ବର୍ଷ 4 ବର୍ଷ ଭିତରେ। ତ ଚାଲନ୍ତୁ ଯିବା, ମନ୍ଦିର ଭିତରର ପରିଦର୍ଶନ କରିବା ଆଉ କ'ଣ କେମିତି କ'ଣ ସବୁ ଅପଡ଼େଟ୍ ହେଇଛି ସେସବୁ ଜିନିଷ ମଧ୍ୟ ଆପଣମାନଙ୍କୁ ଦେଖେଇବା। ଆଉ ତା ସହିତ ଓଡ଼ିଶାର ମାନେ ଚତୁଃପାର୍ଶ୍ୱରୁ ଓଡ଼ିଶା ବାହାରୁ ବି ବହୁତ ପର୍ଯ୍ୟଟକ ଆସୁଛନ୍ତି ମନ୍ଦିରକୁ ପରିଦର୍ଶନ କରିବାକୁ, କାରଣ ନୟାଗଡ଼ ଜିଲ୍ଲାରେ ଏବେ ବହୁତ ସାରା ପରିଦର୍ଶନ ସ୍ଥଳ ହେଇସାରିଲାଣି। ତ ସେସବୁ ଦେଖିବା ସହିତ ଆଉ ଶ୍ରୀରାମ ମନ୍ଦିରର ପରିଦର୍ଶନ ବି କରୁଛନ୍ତି। ତ ଚାଲନ୍ତୁ ଯିବା ସାଙ୍ଗମାନେ, ଏବେ ଭୋଗ ଟିକେ କିଣିଦେଇକି ଭୋଗ ବଜାରରୁ ଭୋଗ କିଣିବା ଏବଂ ଆପଣମାନଙ୍କୁ ଦେଖେଇବା, ତା ସହିତ ମନ୍ଦିରର ପରିଦର୍ଶନ କରିବା। ଚାଲନ୍ତୁ। ତ ସାଙ୍ଗମାନେ, ଆମେ ମନ୍ଦିରର ସାମ୍ନାରେ ଥିବା ମାର୍କେଟ କମ୍ପ୍ଲେକ୍ସ ଭିତରେ ଆମେ ଆସିକି ପହଞ୍ଚି ସାରିଛେ। ଆଉ ପଛପଟେ ଦେଖିପାରୁଥିବେ ବହୁତ ସାରା ଆମର ଭୋଗ ଦୋକାନ ରହିଛି ମାର୍କେଟ କମ୍ପ୍ଲେକ୍ସ ଭିତରେ। ତ ସେଥିମଧ୍ୟରୁ ଆମେ ଆସିକି ପହଞ୍ଚି ସାରିଛେ। ଗୋଟିଏ ଛୋଟିଆ ସାନ ଭାଇଟିଏ ଆମର ଦୋକାନଟିଏ ଦେଇଛି। ତ ସାନ ଭାଇର ପାଖରେ ଆମେ ଟିକେ ପଚାରିବା, ଜିନିଷପତ୍ର ରେଟ୍ ଟିକେ ବୁଝିବା। ତ ଆସନ୍ତୁ, ସାନ ଭାଇ ସହିତ କେତେ ଦିପଦ ଆମେ କଥା ହେଇଯିବା। ଚାଲନ୍ତୁ। ତ ସାନ ଭାଇ, ତମ ନାଁ ଟିକେ କହିବ? ଦୀପ୍ତି ରଞ୍ଜନ ଲେଙ୍କା। ହଁ, ଠିକ୍ ଅଛି। ହଉ, ଭୋଗ ସାମଗ୍ରୀ ଦୋକାନ ଦେଇଛ ନା କଣ ଫତେଗଡ଼ ରାମ ମନ୍ଦିର ପାଖରେ? ହଁ, ହଉ, ପାଠପଢ଼ା ସହିତ ଛୋଟିଆ ବିଜନେସ୍ ଟିକେ ଷ୍ଟାର୍ଟ କରିଛି, ବହୁତ ବଢ଼ିଆ ନା। ତ ଠିକ୍ ଅଛି, କୁହ, ଆମର ଏଇ ଫଟୋଟି ପ୍ରଭୁ ରାମଙ୍କର କେତେ ଟଙ୍କା କହିଲ?
200 ଟଙ୍କା।
200 ଟଙ୍କା। ଯାହା ହଉ, ଏତେ ଶସ୍ତାରେ ଦେଇଦେଉଛ, ଭଲ ଲାଗିଲା। ତ ଠିକ୍ ଅଛି ସାଙ୍ଗମାନେ, ଏମିତି ତ ଆପଣମାନେ ଦେଖିଲେ ଭୋଗ ସାମଗ୍ରୀ ଦୋକାନ। ଆଉ ଯାହାର ବି ନେବାର ଅଛି, ମାର୍କେଟ କମ୍ପ୍ଲେକ୍ସ ଭିତରୁ ଆସିକି ଭୋଗ ସାମଗ୍ରୀ ନିଅନ୍ତୁ। ତ ଠିକ୍ ଅଛି, ତ ଆସନ୍ତୁ ଏବେ ମନ୍ଦିରର ଅଲଗା ସବୁ ଦୃଶ୍ୟ ଆମେ ଦେଖିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମର ମାର୍କେଟ କମ୍ପ୍ଲେକ୍ସର ସିଧା ଫ୍ରଣ୍ଟରେ ରହିଛି ମାନେ ବହୁତ ସୁନ୍ଦର ଦୃଶ୍ୟ, ଯେଉଁଟାକି ମାନେ ମହାନଦୀ, ଓଡ଼ିଶାର ବହୁତ ବଡ଼ ନଦୀ ଆମର, ଆପଣମାନେ ଜାଣିଥିବେ। ତ ମହାନଦୀ ଯେତେବେଳେ ପାଣି ଫୁଲ୍ ହେଇଯାଇଥାଏ ବର୍ଷା ଦିନେ ଆପଣ ଆସିବେ, ବହୁତ ବଢ଼ିଆ ଲାଗିବ ଭ୍ୟୁ। ମାର୍କେଟ କମ୍ପ୍ଲେକ୍ସ ଭିତର ହଉ କିମ୍ବା ମନ୍ଦିରର ବାହାର ପଟ ହଉ, ଦେଖିବେ ନିଶ୍ଚିତ। ତ ଚାଲନ୍ତୁ ଆଗେଇବା ଭିଡ଼ିଓରେ, ଆପଣମାନେ ଏମିତି ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ସାଙ୍ଗମାନେ, ଆମେ ଭୋଗ ବଜାରରୁ ଭୋଗ କିଣି ସାରିକି ପହଞ୍ଚି ସାରିଛୁ ଏବେ ମନ୍ଦିର ପାଖରେ। ତ ଯିବା, ଦେଖିବା, ଏବେ ମନ୍ଦିରର ପରିଦର୍ଶନ କରିବା, ମନ୍ଦିର କେମିତି ଭ୍ୟୁ ଅଛି ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବା। ତ ଠିକ୍ ଅଛି, ଚାଲନ୍ତୁ।
କ୍ୟାମେରା ଏଇଠୁ ଚଳିବ, ଏଇଠୁ ଚଳିବ।
ତ ଠିକ୍ ଅଛି ସାଙ୍ଗମାନେ, ଆମେ ଆସିକି ମନ୍ଦିରର ମୁଖ୍ୟ ଦ୍ୱାରଠାରେ ପହଞ୍ଚି ସାରିଛୁ। ଆଉ ମନ୍ଦିର ଭିତରେ ତ ମୋବାଇଲର ଆଲାଉ ନାହିଁ କି କ୍ୟାମେରାର ଆଲାଉ ନାହିଁ। ତ ମନ୍ଦିରର ମାନେ ସମ୍ମାନ ଉଦ୍ଦେଶ୍ୟ ବି ଆମର ଆଇନ ଅନୁସାରେ ଆମେ ମନ୍ଦିର ଭିତରକୁ କ୍ୟାମେରା ନେବା ନାହିଁ କି ମୋବାଇଲ ଫୋନ୍ ଆଲାଉ କରୁନାହାନ୍ତି, ସେଥିପାଇଁ ନେବା ନାହିଁ। ତ ସାଙ୍ଗମାନେ, ଏବେ ଆମେ ମନ୍ଦିର ଭିତରେ ପୂଜା କରିସାରି ଭୋଗ ବି ଧରିକି ପଳେଇ ଆସିଛୁ। ଆଉ ଦ୍ୱିତୀୟରେ ଆମର କାମ ରହିଲା ଏବେ ଦୀପ ଲଗେଇବା। ତ ମନ୍ଦିର ସାମ୍ନାରେ ସାଙ୍ଗମାନେ ଦେଖିପାରୁଥିବେ ଦୀପ ଷ୍ଟାଣ୍ଡଟିଏ ଅଛି। ତ ଦୀପ ଷ୍ଟାଣ୍ଡରେ ସମସ୍ତଙ୍କୁ ରିକ୍ୱେଷ୍ଟ, ଆସିକି ଦୀପ ଲଗାନ୍ତୁ ଆଉ ଏଣେ ତେଣେ ନ ଲଗେଇ ମନ୍ଦିର ସାମ୍ନାରେ ଥିବା ଦୀପ ଷ୍ଟାଣ୍ଡରେ ଲଗାନ୍ତୁ। ତ ଚାଲନ୍ତୁ ଆମେ ବି ଦୀପ ଲଗେଇବା ଆଉ ଠାକୁରଙ୍କୁ କିଛି ମନସ୍କାମନା କରିବା। ଆସ।
ମନସ୍କାମନା କ'ଣ?
ଯୋଉ ଇଏଟା।
ମନ୍ଦିରର ଫ୍ରଣ୍ଟ ଗେଟ୍ରୁ, ପ୍ରଭୁ ଶ୍ରୀରାମ ମନ୍ଦିରର ଫ୍ରଣ୍ଟ ଗେଟ୍ରୁ ଏଣ୍ଟ୍ରି କଲାବେଳକୁ ରାଇଟ୍ ସାଇଡ଼୍ରେ ଆମର ପଡ଼ୁଛି ପ୍ରଭୁ ହନୁମାନଙ୍କର ଛୋଟିଆ ମନ୍ଦିରଟିଏ, ଆଉ ଲେଫ୍ଟ ସାଇଡ଼୍ରେ ପଡ଼ୁଛି ପ୍ରଭୁ ସୂର୍ଯ୍ୟଦେବଙ୍କର ମନ୍ଦିର। ତ ଚାଲନ୍ତୁ ଯିବା ପଛପଟେ। ମନ୍ଦିରର ପଛପଟେ ଆଉ ଦୁଇଟି ଛୋଟ ଛୋଟ ମନ୍ଦିର ରହିଛି, ପାର୍ଶ୍ୱ ଦେବତା ଯାହାକୁ କୁହନ୍ତି। ସେ ଗୋଟେ ପଟେ ରହିଛନ୍ତି, ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ରହିଛନ୍ତି ଆମର ପ୍ରଭୁ ଗଣେଶ, ଆଉ ରାଇଟ୍ ସାଇଡ଼୍ କର୍ଣ୍ଣରରେ ପଛପଟେ ରହିଛନ୍ତି ପ୍ରଭୁ ଆମର ଦେବଦେବ ମହାଦେବ। ତ ଚାଲନ୍ତୁ ଯିବା, ଦୁଇ ଠାକୁରଙ୍କର ଦର୍ଶନ କରିବା। ଦର୍ଶନ କରିସାରି ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ନେଚରର ମାନେ ଦୃଶ୍ୟ କେମିତି କ'ଣ ଅଛି, ଆପଣମାନଙ୍କୁ ମଧ୍ୟ ସେୟାର କରିବା। ଆଉ ଆମର ଦୁଇ ବନ୍ଧୁ ଏବେ ଫଟୋ ଭିଡ଼ିଓ ସୁଟ୍ କରିବାରେ ବ୍ୟସ୍ତ, ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଆଗକୁ ଆଗକୁ ବଢ଼ିବା। ସାଙ୍ଗମାନେ, ଏଇ ମନ୍ଦିର ଥିଲା ଆମର ପ୍ରଭୁ ହନୁମାନଙ୍କର। ତ ଚାଲନ୍ତୁ ଯିବା, ହନୁମାନଙ୍କ ଦର୍ଶନ କରିବା। ପ୍ରଭୁ ହନୁମାନଙ୍କୁ ଦର୍ଶନ କରିକି ଆଉ ପ୍ରସାଦ ଟିକେ ପାଇବା ଏବଂ ତାପରେ ଅଲଗା ସବୁ ମନ୍ଦିର ଅଛି ଚତୁଃପାର୍ଶ୍ୱରେ, ଭଗବାନ ଶ୍ରୀରାମଙ୍କର ଚତୁଃପାର୍ଶ୍ୱରେ ବହୁତ ସାରା ମନ୍ଦିର ଅଛି, ସେମାନଙ୍କୁ ମଧ୍ୟ ଦର୍ଶନ କରିବା। ତ ଚାଲନ୍ତୁ ଏବେ ହନୁମାନଙ୍କ ଦର୍ଶନ କରିସାରିକି ଆଗେଇବା।
ଜବାକୁସୁମ ସକାଶಂ କଶ୍ୟପେୟಂ ସୂର୍ଯ୍ୟ ଭଗବାନ।
ସୂର୍ଯ୍ୟଦେବ। ତ ଠିକ୍ ଅଛି ସାଙ୍ଗମାନେ, ଆମେ ତ ଏବେ ଦେଖି ସାରିଲେ ପ୍ରଭୁ ସୂର୍ଯ୍ୟଦେବଙ୍କ ମନ୍ଦିର ଆଉ ସୂର୍ଯ୍ୟଦେବଙ୍କୁ ଦର୍ଶନ କରିସାରିଲେ। ଏବେ ବହୁତ ସାରା ମନ୍ଦିର ଆହୁରି ରହିଛି, ତ ଆପଣମାନଙ୍କୁ ଦେଖେଇବା। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆମେ ଆସିକି ମନ୍ଦିରର ପଛ ପାର୍ଶ୍ୱରେ ପହଞ୍ଚି ସାରିଛେ, ଆଉ ପଛ ପାର୍ଶ୍ୱରେ ଲେଫ୍ଟ ସାଇଡ଼ର କର୍ଣ୍ଣରରେ ରହିଛନ୍ତି ଭଗବାନ ଶ୍ରୀ ଗଣେଶ। ତ ଚାଲନ୍ତୁ ଯିବା, ତାଙ୍କ ମନ୍ଦିର ପରିଦର୍ଶନ କରିବା ଆଉ ମନ୍ଦିରରୁ ଟିକେ ପ୍ରସାଦ ପାଇକି ଆମେ ଆଗକୁ ବଢ଼ିବା। ଆଉ ରାଇଟ୍ ସାଇଡ଼୍ କର୍ଣ୍ଣରରେ ପଛପଟରେ ରହିଛନ୍ତି ମହାଦେବ। ତାପରେ ମହାଦେବଙ୍କ ମନ୍ଦିରକୁ ମଧ୍ୟ ଯିବା। ତ ଚାଲନ୍ତୁ ଯିବା, ଶ୍ରୀ ଗଣେଶଙ୍କ ଠାରୁ ପ୍ରସାଦ ପାଇକି ଆଗକୁ ବଢ଼ିବା। ତ ଠିକ୍ ଅଛି ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚି ସାରିଛେ ଶ୍ରୀରାମ ମନ୍ଦିରର ପଛପଟ ପାର୍ଶ୍ୱରେ ଏବଂ ଚତୁଃପାର୍ଶ୍ୱରେ ରହିଥିବା ପାର୍ଶ୍ୱ ଦେବତାଙ୍କ ମଧ୍ୟରୁ ପଛପଟେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆମର ଅଛନ୍ତି ମହାଦେବ। ତ ମହାଦେବଙ୍କ ଦର୍ଶନ ମଧ୍ୟ କରିବା। ଆସନ୍ତୁ, ମହାଦେବଙ୍କ ମନ୍ଦିର ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ରହିଛି। ତ ମହାଦେବଙ୍କ ଠାରୁ ଦର୍ଶନ ସାରି ମନ୍ଦିରର ବିଷୟରେ କିଛି କହିବା ଏବଂ ତା ସହିତ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଦୃଶ୍ୟର ମାନେ କ'ଣ କେମିତି ଦୃଶ୍ୟ ରହିଛି, ସେସବୁ ଜିନିଷ ମଧ୍ୟ ଆପଣମାନଙ୍କୁ ଦେଖେଇବା। ଆଉ ଚାଲନ୍ତୁ ଯିବା, ଏବେ ଆଗକୁ ଆଗକୁ ବଢ଼ିବା। ଠିକ୍ ଅଛି, ଆସନ୍ତୁ। ତ ସାଙ୍ଗମାନେ, ପଛପଟେ ଆପଣମାନେ ଦେଖିପାରୁଥିବେ ଆମର ଶ୍ରୀରାମ ମନ୍ଦିରର କାରୁକାର୍ଯ୍ୟ କେତେ ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ କରାଯାଇଛି। ତ ଆପଣମାନେ ଜାଣିଥିବେ, ଆମ ଓଡ଼ିଶାର କାରୁକାର୍ଯ୍ୟ ଶିଳ୍ପ, ମୁଖ୍ୟ କରି ମନ୍ଦିରର କାରୁକାର୍ଯ୍ୟ ଶିଳ୍ପରେ ନମ୍ବର 1 ଓଡ଼ିଶା। ତ ସେଥିପାଇଁ ଅଯୋଧ୍ୟାରେ ମଧ୍ୟ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ସମୟରେ ଅଯୋଧ୍ୟାର କାରୁକାର୍ଯ୍ୟ ମଧ୍ୟ ଆମ ଓଡ଼ିଶାର ଶିଳ୍ପୀମାନେ ଯାଇକି କରିଥିଲେ। ତ ଏଠି ମଧ୍ୟ ଆସିକି ଆମ ଓଡ଼ିଶାର ଶିଳ୍ପୀମାନେ କରିଛନ୍ତି। ତା ସହିତ ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖିପାରୁଥିବେ ବଉଳମାଳା ପଥରରେ ନିର୍ମିତ, ଯାହାକି ଓଡ଼ିଶା ବାହାରରୁ ଗାଡ଼ି ମାଧ୍ୟମରେ ବଉଳମାଳା ପଥର ସଂଗ୍ରହ କରାଯାଇ ଆଣିକି ସମ୍ପୂର୍ଣ୍ଣ ମନ୍ଦିରଟି ତିଆରି କରାଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଅତି ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇଛି। ଆଉ ତ ଏମିତି ଥିଲା ମନ୍ଦିରର ଦୃଶ୍ୟ। ତ ସାଙ୍ଗମାନେ, ଏବେ ଆପଣମାନଙ୍କୁ ମୁଁ ମନ୍ଦିରର ସମ୍ପୂର୍ଣ୍ଣ ଭ୍ୟୁ ଦେଖେଇବି। ତ ମନ୍ଦିରଟି କେମିତି ଲାଗୁଛି ଆଉ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ପାର୍ଶ୍ୱ ଦେବତାଙ୍କ ମନ୍ଦିର ବି ଦେଖେଇବି, କେମିତି କ'ଣ ଲାଗୁଛି। ଆପଣ ଭ୍ୟୁ ଦେଖିକି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ତ ଆସିଛନ୍ତି ଆସିଛନ୍ତି, ଯେଉଁମାନେ ନ ଆସିଛନ୍ତି ନିଶ୍ଚିତ ଭାବରେ ଥରେ ଆସିକି ଏଇ ଜାଗାକୁ ପରିଦର୍ଶନ କରି ଯାଆନ୍ତୁ। ନିଶ୍ଚିତ ଭଗବାନ ଶ୍ରୀରାମ ଆପଣଙ୍କ ଜୀବନରେ ଖୁସି ପ୍ରଦାନ କରିଦେବେ। ତ ଠିକ୍ ଅଛି, ଆସନ୍ତୁ ଯିବା ମନ୍ଦିର ପରିଦର୍ଶନ କରିବା। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ସାରିଛେ ଶ୍ରୀରାମ ମନ୍ଦିରର ଫ୍ରଣ୍ଟରେ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ରହିଥିବା ମନ୍ଦିର ପ୍ରଭୁ ଶ୍ରୀ ଗିରି ଗୋବର୍ଦ୍ଧନଙ୍କ ଦେବଙ୍କ ମନ୍ଦିର। ତ ଆପଣମାନେ ଜାଣିଲେ ଖୁସି ହେବେ ଯେ ଆକ୍ଚୁଆଲରେ ଏଇ ପାହାଡ଼ ପୂର୍ବରୁ ନାମିତ ଥିଲା ଯେ ଗିରି ଗୋବର୍ଦ୍ଧନ ପାହାଡ଼। ଫତେଗଡ଼ରେ ଥିବା ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା ଏବଂ ତାପରେ ଏହାର ନାମ ରଖାଯାଇଥିଲା ଯେ ଶ୍ରୀରାମ ପାହାଡ଼। ତ ଠିକ୍ ଅଛି, ସେଥିପାଇଁ ଗିରି ଗୋବର୍ଦ୍ଧନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଗିରି ଗୋବର୍ଦ୍ଧନ ଯେଉଁଠାରେ ବସିଥିଲେ ସେଇଠାରେ ତାଙ୍କର ମନ୍ଦିର ସ୍ଥାପନ ଅଲରେଡ଼ି କରାହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ପ୍ରଭୁ ଗିରି ଗୋବର୍ଦ୍ଧନ ଅଛନ୍ତି। ତ ଚାଲନ୍ତୁ ଯିବା, ଗିରି ଗୋବର୍ଦ୍ଧନଙ୍କ ଆଶୀର୍ବାଦ ନେଇକି ଆମେ ଆଗକୁ ବଢ଼ିବା। ତ ସାଙ୍ଗମାନେ, ପ୍ରଭୁ ଶ୍ରୀରାମ ମନ୍ଦିରଙ୍କର ଗୋଟେ ମାନେ ଭଲ ଦୃଶ୍ୟ ହେଉଛି ବାହାର ପଟର ଦୃଶ୍ୟ, ଯେଉଁଟାକି ଆପଣମାନେ ମୋ ପଛପଟେ ଦେଖିପାରୁଥିବେ। ତ ସାଇଡ଼୍ରେ, ମନ୍ଦିରର ସାଇଡ଼୍ରେ ପାଖାପାଖି 1-2 କିଲୋମିଟର ଦୂରରେ ଆମର ମହାନଦୀ ଯାଇଛି, ଓଡ଼ିଶାର ବଡ଼ ନଦୀ ସବୁଠାରୁ ମହାନଦୀ। ତ ମହାନଦୀର ପାଣି ଯେତେବେଳେ ଫୁଲିଯାଏ, ମାନେ ପାଖାପାଖି ବର୍ଷା ଦିନ ଆଉ ବର୍ଷା ଦିନର ଶେଷ ଆଡ଼ିକି, ତ ମନ୍ଦିରର ଭ୍ୟୁ ଆହୁରି ବଢ଼ିଯାଏ। କାରଣ ମନ୍ଦିରର ଦୃଶ୍ୟ ସହିତ ସାଇଡ଼୍ରେ ମହାନଦୀ ପୁରା ପାଣି ଫୁଲ୍ ହେଇକି ଯାଉଥିବ, ତାର ଦୃଶ୍ୟ ବହୁତ ଆନନ୍ଦ ଲାଗେ। ତ ଏମିତି ଥିଲା ଦୃଶ୍ୟ। ଆଉ ବାକି ମନ୍ଦିରର ଚାରିପଟେ ପାହାଡ଼ ତଳର ଦୃଶ୍ୟ ଯେଉଁ ରହିଛି, ତା ସମ୍ପୂର୍ଣ୍ଣ ରୂପେ ବିଲମାଳର ଦୃଶ୍ୟ ରହିଛି, କ୍ଷେତବାଡ଼ିର। ତ ସେଗୁଡ଼ାକର ଦୃଶ୍ୟ ଯେତେବେଳେ ଗ୍ରୀନ୍ ଗ୍ରୀନ୍ ହେଇଯାଏ ଆହୁରି ମସ୍ତ ଲାଗେ। ତ ଚାଲନ୍ତୁ ଯିବା, ଚତୁଃପାର୍ଶ୍ୱର ଦୃଶ୍ୟ ଟିକେ ଆପଣମାନଙ୍କ ସହିତ ସେୟାର କରିବା, ଆସନ୍ତୁ।